ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇକୋ ନ୍ୟୁଜ୍କୁ। ଆଜି ହେଉଛି ମେ 29 ତାରିଖ, ସୋମବାର। ନଜର ପକାଇବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ନଜର ପକାଇବା, ଭାରତୀୟ ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ସଂସଦର ନୂତନ ଭବନକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପାରମ୍ପରିକ ପୂଜାର୍ଚ୍ଚନା ଓ ବେଦମନ୍ତ୍ର ଉଚ୍ଚାରଣ ପରେ ପ୍ରଧାନମନ୍ତ୍ରୀଙ୍କୁ ସେଙ୍ଗୋଲ ପ୍ରଦାନ କରିଥିଲେ ତାମିଲନାଡୁ ଧର୍ମପୁରମ ଅଧୀନମ। ପ୍ରଧାନମନ୍ତ୍ରୀ ସେଙ୍ଗୋଲକୁ ସାଷ୍ଟାଙ୍ଗ ପ୍ରଣାମ କରିବା ସହ ଅଧୀନମଙ୍କ ମନ ଆଶୀର୍ବାଦ ଲୋଡ଼ିଥିଲେ। ପରବର୍ତ୍ତୀ ନ୍ୟୁଜ୍, 75 ଟଙ୍କିଆ ମୁଦ୍ରା ଜାରି କଲେ ପ୍ରଧାନମନ୍ତ୍ରୀ। କଏନ୍ରେ ରହିଛି 50% ରୂପା, 40% ତମ୍ବା। ବହୁ ପ୍ରତୀକ୍ଷିତ ନୂଆ ପାର୍ଲାମେଣ୍ଟ ଭବନକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସଂସଦ ସ୍ୱତନ୍ତ୍ର ସମାରୋହ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ରବିବାର ନୂତନ ସଂସଦ ଗୃହର ଉଦ୍ଘାଟନ ଅବସରରେ ଏକ ସ୍ୱତନ୍ତ୍ର ସ୍ମାରକ ଡାକଟିକେଟ ଏବଂ 75 ଟଙ୍କିଆ ମୁଦ୍ରା ଜାରି କରିଛନ୍ତି। ମୋଦି ନୂତନ ସଂସଦ ଗୃହର ଲୋକସଭା କକ୍ଷରେ ଆୟୋଜିତ ଉଦ୍ଘାଟନୀ ସମାରୋହରେ ମୁଦ୍ରା ଏବଂ ଡାକଟିକେଟ ଜାରି କରିଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଅଧୀନରେ ଅର୍ଥନୈତିକ ବ୍ୟାପାର ବିଭାଗ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଏହି ମୁଦ୍ରାର ଓଜନ 34.65 ଗ୍ରାମରୁ 35.35 ଗ୍ରାମ ମଧ୍ୟରେ ରହିଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଭାରତ, ପାକିସ୍ତାନ, ଚୀନ ସମେତ 8ଟି ଦେଶରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ର ଆଫଗାନିସ୍ତାନର ହିନ୍ଦୁ କୁଶ ଅଞ୍ଚଳର ବୋଲି କୁହାଯାଉଛି। ଭୂମିକମ୍ପର ତୀବ୍ରତା ରହିଛି 6.3। ଭାରତର ପଞ୍ଜାବ, ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ କମ୍ପନ ଅନୁଭୂତ ହୋଇଛି। ଭାରତୀୟ ରାଜ୍ୟଗୁଡ଼ିକରେ 5.6 ତୀବ୍ରତାର କମ୍ପନ ଅନୁଭୂତ ହୋଇଥିବା ବେଳେ ପଡ଼ୋଶୀ ଦେଶରେ ବି ଲୋକେ କମ୍ପନ ଅନୁଭବ କରିଥିଲେ। ତାଜିକିସ୍ତାନ, କିର୍ଗିସ୍ତାନ ଓ ଉଜବେକିସ୍ତାନରେ କମ୍ପନ ଅନୁଭୂତ ହୋଇଛି। ଭୂମିକମ୍ପ ମନିଟରିଂ ସଂସ୍ଥା EMSC କହିଛି ଯେ ଆଫଗାନିସ୍ତାନର ଫୈଜାବାଦରୁ 70 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ସ୍ଥାନୀୟ ସମୟ ପ୍ରାୟ 10ଟା 19 ମିନିଟରେ 5.9 ତୀବ୍ରତାର କମ୍ପନ ଅନୁଭୂତ ହୋଇଛି। ସେହିପରି ତୁର୍କୀର କାହରାମାନମାରସଠାରୁ 24 କିଲୋମିଟର ଦକ୍ଷିଣରେ 3.6 ତୀବ୍ରତାର ଝଟକା ଅନୁଭବ କରାଯାଇଛି। ଏଥିସହ ପାକିସ୍ତାନର ଇସଲାମାବାଦ, ଖୈବର ପଖତୁନଖ୍ୱା, ପଞ୍ଜାବ ଓ ଅନ୍ୟାନ୍ୟ ପ୍ରଦେଶର କମ୍ପନ ଅନୁଭୂତ ହୋଇଛି। ତେବେ ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇବା ନେଇ ଖବର ମିଳିନାହିଁ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆହୁରି ସୁଦୃଢ଼ ହେଉଛି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା। ରାଜ୍ୟର ପ୍ରତ୍ୟେକ ବ୍ଲକ ପାଇଁ ବ୍ୟବସ୍ଥା ହୋଇଛି ଅତ୍ୟାଧୁନିକ ଆମ୍ବୁଲାନ୍ସ ସୁବିଧା। ଏଥିପାଇଁ ଯୋଡ଼ି ହୋଇଛି ଆହୁରି 24ଟି ମୌଳିକ ଓ 299ଟି ଅତ୍ୟାଧୁନିକ ଜୀବନ ରକ୍ଷାକାରୀ ଆମ୍ବୁଲାନ୍ସ। ରାଜ୍ୟର 88 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ଆମ୍ବୁଲାନ୍ସ ସେବା ଯୋଗେ ହେଉଛନ୍ତି ଉପକୃତ। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆଜିକାଲି ଆଧାର କାର୍ଡ଼ ସମସ୍ତଙ୍କ ପାଇଁ ପ୍ରଥମ ପରିଚୟ ପତ୍ର ଭାବେ ଗଣାଯାଉଛି। ପ୍ରତ୍ୟେକ କାମର ପ୍ରଥମେ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ତେଣୁ ଆଧାର କାର୍ଡ଼ର ପ୍ରକୃତ ଏବଂ ସଠିକ୍ ତଥ୍ୟ ରହିବା ନିହାତି ଆବଶ୍ୟକ। କିନ୍ତୁ ଅନେକ ସମୟରେ କିଛି ଲୋକଙ୍କର ଡାଟା ଆଧାର କାର୍ଡ଼ରେ ଭୁଲ ରହିଥାଏ, ଯେଉଁଥିପାଇଁ ସେମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବର୍ତ୍ତମାନ ମାଗଣାରେ ଏହାକୁ ଅପଡ଼େଟ୍ କରିବା ପାଇଁ ସୁଯୋଗ ଆଣିଛି UIDAI। ଏପରିକି କିଛି ଡିଟେଲ୍ସ ଆପଣ ଘରେ ବସି ପୋର୍ଟାଲ ସାହାଯ୍ୟରେ ଅପଡ଼େଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ୟା ଭିତରେ ଆପଣଙ୍କ ଆଧାର କାର୍ଡ଼ ଥିବା ଭୁଲ ତଥ୍ୟ ଆପଣ ମାଗଣାରେ ସଂଶୋଧନ କରିପାରିବେ। କିନ୍ତୁ ଏହି ତାରିଖ ପରେ ସଂଶୋଧନ ପାଇଁ ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ। ପରବର୍ତ୍ତୀ ନ୍ୟୁଜ୍, ଜୁନ୍ 1ରୁ ଜରୁରୀ ଜିନିଷ ମୂଲ୍ୟରେ ଆସିପାରେ ପରିବର୍ତ୍ତନ, ପକେଟ୍ ଉପରେ ପଡ଼ିପାରେ ପ୍ରଭାବ। ମଇ ମାସ ଶେଷ ହେବାକୁ ଯାଉଥିବା ବେଳେ ପ୍ରତି ମାସର 1 ତାରିଖରେ କିଛି ଅତ୍ୟାବଶ୍ୟକ ଜିନିଷ ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଯାହାର ପ୍ରଭାବ ସିଧାସଳଖ ପଡ଼ିଥାଏ ପକେଟ୍ ଉପରେ। ଆସନ୍ତୁ ଜାଣିବା ଆଗାମୀ ଜୁନ୍ 1 ତାରିଖରୁ କେଉଁ ଜିନିଷ ଆସିପାରେ ପରିବର୍ତ୍ତନ। 1 ଜୁନ୍ ରୋଷେଇ ଗ୍ୟାସ୍ର ଦାମରେ ଆସିପାରେ ବଡ଼ ପରିବର୍ତ୍ତନ, କାରଣ ପ୍ରତି ମାସର 1 ତାରିଖରେ LPG ଗ୍ୟାସ୍ର ଦାମରେ ପରିବର୍ତ୍ତନ ଆସିଥାଏ। ଗତ ମାସ 1 ତାରିଖରେ ମଧ୍ୟ କମର୍ସିଆଲ ସିଲିଣ୍ଡର ଦାମ ପରିବର୍ତ୍ତନ ଦେଖାଯାଇଥିଲା। ହେଲେ ଘରୋଇ ଗ୍ୟାସ୍ ଉପରେ କୌଣସି ପରିବର୍ତ୍ତନ ହୋଇନଥିଲା। କିନ୍ତୁ ମାର୍ଚ୍ଚ ମାସରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମରେ 50 ଟଙ୍କା ହ୍ରାସ ପାଇଥିଲା। ପ୍ରତି ମାସ 1 ତାରିଖରେ CNG, PNG ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ମଇ 1 ତାରିଖରେ ମଧ୍ୟ ଏଥିରେ ପରିବର୍ତ୍ତନ ହୋଇନଥିଲା। ହେଲେ ଏଥର CNG, PNG ମୂଲ୍ୟରେ ପରିବର୍ତ୍ତନ ଆସିପାରେ। 1 ଜୁନରୁ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ଗାଡ଼ି ଦାମରେ ପରିବର୍ତ୍ତନ ହୋଇପାରେ। ଯଦି ଆପଣ ଇଲେକ୍ଟ୍ରିକ୍ ବାଇକ୍ ବା ସ୍କୁଟି କିଣିବାକୁ ଚାହୁଁଛନ୍ତି, ଜୁନ୍ରୁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଏହିସବୁ ଟୁ ହ୍ୱିଲର ଗାଡ଼ିରେ 25,000ରୁ 35,000 ଟଙ୍କା ବୃଦ୍ଧି ହୋଇପାରେ। 1 ଜୁନ୍ରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ଅଭିଯାନ ଆରମ୍ଭ କରିଛି। ବାସ୍ତବରେ ବ୍ୟାଙ୍କ ଦାବିଦାର ନଥିବା ଜମାକୁ ସେଟେଲ୍ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାର ନାମ 100 ଦିନରେ 100 ଜମାରାଶି ରଖାଯାଇଛି। ରିଜର୍ଭ ବ୍ୟାଙ୍କ ଏ ସମ୍ପର୍କରେ ସବୁ ବ୍ୟାଙ୍କକୁ ଗାଇଡ଼ଲାଇନ୍ ଦେଇଛି। ଦେଖିବା ପରବର୍ତ୍ତୀ ନ୍ୟୁଜ୍। ନୂଆ ସଂସଦ ଭବନ ମୁଖ୍ୟ ପ୍ରବେଶ ଦ୍ୱାରରେ ସ୍ଥାନ ପାଇଛି ଐତିହାସିକ କୋଣାର୍କ ଚକ୍ର। ନୂଆ ସଂସଦ ଭବନରେ ସ୍ଥାନ ପାଇଛି ଓଡ଼ିଶାର କଳାକୃତି। ସଂସଦର ତିନି ଦ୍ୱାର ମଧ୍ୟରୁ ଗୋଟିଏ ଦ୍ୱାରରେ ଐତିହାସିକ କୋଣାର୍କ ଚକ୍ର ସ୍ଥାନିତ ହୋଇଛି। ସଂସଦ ଭବନର କର୍ମଦ୍ୱାରରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ର ସ୍ଥାନିତ କରାଯାଇଛି। କର୍ମଦ୍ୱାରରେ ସର୍ଦ୍ଦାର ପଟେଲ ଓ ଡକ୍ଟର BR ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ବି ସ୍ଥାନିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆ ସଂସଦ ଭବନକୁ ଲୋକାର୍ପିତ କରିଛନ୍ତି।
64,500 ବର୍ଗମିଟର କ୍ଷେତ୍ରରେ ନିର୍ମିତ ତ୍ରିକୋଣର ନୂଆ ସଂସଦ ଭବନରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ଏହି ନୂଆ ସଂସଦ ଭବନ ମୁଖ୍ୟ ପ୍ରବେଶ ଦ୍ୱାରରେ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରତୀକ ଐତିହାସିକ ଅଶୋକ ଚକ୍ର ଖୋଦିତ ହୋଇଛି ଏବଂ ଏହାର ତଳେ ସତ୍ୟମେବ ଜୟତେ ମଧ୍ୟ ଲେଖାଯାଇଛି। ଏହି ନୂତନ ସଂସଦର ଭବନ ଗୃହରେ ରହିଛି ତିନୋଟି ପ୍ରବେଶ ପଥ ରହିଛି। ସେହି ଦ୍ୱାରଗୁଡ଼ିକର ନାଁ ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଓ କର୍ମଦ୍ୱାର ରଖାଯାଇଛି। ତେବେ ଏ ଥିଲା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।